ଅନନ୍ୟାଶ୍ଚିନ୍ତୟନ୍ତି ମେ ଯେ ଜନା ପର୍ଯ୍ୟୁପାସତେ ତେଷାହଂ ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ବ୍ୟବସ୍ଥା ଆଉ ଅବସ୍ଥାକୁ ଦେଖି ସାଧୁମାନେ କ'ଣ ତପସ୍ୟା କରନ୍ତି? ସାଧୁମାନେ ନିଜର ସାଧୁତା ଦ୍ୱାରା ଯେଉଁଠି ପ୍ରତିକୂଳ ପରିସ୍ଥିତି ବା ଦୁର୍ଗମ ଅଞ୍ଚଳ, ଯେଉଁଠିକି ଅବ୍ୟବସ୍ଥା ଥାଏ, ସାଧୁମାନେ ବସିବା ଦ୍ୱାରା ତାଙ୍କର ଭକ୍ତ ସରକାର, ସେଇ ଭକ୍ତ ସରକାରମାନେ ସବୁ ବ୍ୟବସ୍ଥା କରିଦିଅନ୍ତି।
ଆରମ୍ଭ ହେବାକୁ ଯାଉଛି ସାଧୁ ମେଳା। ଆମେ କହିପାରିବା ଖଣ୍ଡଗିରିର ମହାକୁମ୍ଭ ମେଳା, ମହାସାଧୁ ମେଳା। ଏହାର ଭିନ୍ନ ଭିନ୍ନ ରୂପ ଅଛି। କେଉଁ ଆବାହନ କାଳରୁ ଏ ମେଳା ଏଠି ହେଉଛି, କିନ୍ତୁ ପ୍ରଶାସନ ଜାଣିବା ଭିତରେ ଏ କିଛି ବର୍ଷ ହେବ, କିନ୍ତୁ କେଉଁଠି ନା କେଉଁଠି ଇଏ କେଉଁ ଆବାହନ କାଳର କେତେବେଳେ ଯେତେବେଳେ ଖଣ୍ଡଗିରିର ଇଏ କିମ୍ବଦନ୍ତୀ ବହନ କରୁଛି, ଏ ମାଘ ସପ୍ତମୀରୁ ଆରମ୍ଭ ହେବ ଏ ଖଣ୍ଡଗିରିର ମେଳା। କିନ୍ତୁ ଆଜି ହେଉଛି ମହାମାୟୀ ଭଗବତୀ ମା ସରସ୍ୱତୀ ଦେବୀଙ୍କର ପୁଣ୍ୟତିଥି ଶ୍ରୀ ପଞ୍ଚମୀ। ଶ୍ରୀ ପଞ୍ଚମୀ ଦିନଠାରୁ ସାଧୁମାନେ ଆଗମନ କରିଲେଣି ଏ ଖଣ୍ଡଗିରିକୁ। ଆମ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ନାଗା ସାଧୁ ବୈଷ୍ଣବ ପୁରୀଜୀ ଅଛନ୍ତି। ଆମେ ଆଲୋଚନା କରିବା ଏ ଖଣ୍ଡଗିରି ମେଳା ଅବହିତ ପୂର୍ବରୁ ଆମେ ଶ୍ରୀ ପଞ୍ଚମୀରେ ସାଧୁମାନଙ୍କର ଆସିବାର ଆଗମନ ତିଥି ଆମେ କହିପାରିବା ଶୁଭ ଅନୁକୂଳ, ଯେଉଁଠି ଶ୍ରୀ ପଞ୍ଚମୀ, ଶ୍ରୀ କ୍ଷେତ୍ର, ଶ୍ରୀମନ୍ଦିର, ଏ ଶ୍ରୀ ଶବ୍ଦ ଯେଉଁଠୁ ଆସେ ସେ ଅନୁକୂଳର ଅନୁପ୍ରବେଶ ଅତି ସୁନ୍ଦର ମୁହୂର୍ତ୍ତ ହେଇପାରେ। କାହିଁକିନା ଯେତେବେଳେ ସ୍ତ୍ରୀ ଆସନ୍ତି ଏବଂ କେଉଁଠି ନା କେଉଁଠି ସେଠି କୌଣସି ଅପବିତ୍ର କଥା ହୁଏ ନା। ଏଇଥିପାଇଁ ଆମେ ଯେକୌଣସି ଦିବ୍ୟ କାର୍ଯ୍ୟ କରନ୍ତି, ଶ୍ରୀ ପଞ୍ଚମୀ, ଶ୍ରୀ ଗୁଣ୍ଡିଚା, ଶ୍ରୀ ଯେତେ ଗୁଡ଼ିଏ ଶ୍ରୀ ରହିଲା, ଏ କାର୍ଯ୍ୟକୁ ଆରମ୍ଭ କରନ୍ତି। ତେଣୁ ଆମେ ଆସି ପହଞ୍ଚୁଛୁ ଆଜି ପବିତ୍ର ଶ୍ରୀ ପଞ୍ଚମୀ। ଆମ ସାଙ୍ଗରେ ଅଛନ୍ତି ନାଗା ସାଧୁ ବୈଷ୍ଣବ ପୁରୀଜୀ। ଆମେ ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ମହାମାୟୀ ଭଗବତୀ ସରସ୍ୱତୀଙ୍କର ଏ ଶ୍ରୀ ପଞ୍ଚମୀ, ଆପଣ ଆସି ପହଞ୍ଚନ୍ତି ଏ ଖଣ୍ଡଗିରିରେ, କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଅନନ୍ୟାଶ୍ଚିନ୍ତୟନ୍ତି ମେ ଯେ ଜନା ପର୍ଯ୍ୟୁପାସତେ ତେଷାହଂ ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ବ୍ୟବସ୍ଥା ଆଉ ଅବସ୍ଥାକୁ ଦେଖି ସାଧୁମାନେ କ'ଣ ତପସ୍ୟା କରନ୍ତି? ସାଧୁମାନେ ନିଜର ସାଧୁତା ଦ୍ୱାରା ଯେଉଁଠି ପ୍ରତିକୂଳ ପରିସ୍ଥିତି ବା ଦୁର୍ଗମ ଅଞ୍ଚଳ, ଯେଉଁଠିକି ଅବ୍ୟବସ୍ଥା ଥାଏ, ସାଧୁମାନେ ବସିବା ଦ୍ୱାରା ତାଙ୍କର ଭକ୍ତ ସରକାର, ସେଇ ଭକ୍ତ ସରକାରମାନେ ସବୁ ବ୍ୟବସ୍ଥା କରିଦିଅନ୍ତି। ଆଉ ଯେହେତୁ କୁମ୍ଭମେଳାର କଥା କୁହାଯାଉଛି, ବର୍ତ୍ତମାନ ସାଧୁସନ୍ଥମାନଙ୍କ ପ୍ରତି ସରକାରମାନେ ମଧ୍ୟ ଜାଣୁଛନ୍ତି ଧୀରେ ଧୀରେ। ତେଣୁକରି କୁମ୍ଭମେଳାରେ କେମିତି ସାଧୁମାନଙ୍କର ସେବା କରାଯାଏ, ସେ କୁମ୍ଭମେଳାରେ ଯେଉଁ ପ୍ରୋସେସିଂ ଅଛି, ଯେଉଁ ସାଧୁମାନେ ଆସିବେ ତାଙ୍କର ନାଁ, ଠିକଣା, ତାଙ୍କର ଗୁରୁ ପରମ୍ପରା, ସମ୍ପ୍ରଦାୟ ପ୍ରଶାସନ ଲେଖିକି ରଖିବା ଦରକାର। କିଛି ନହେଲେ ମୌଳିକ ଭାବରେ ପାଣି, ପିଇବା ପାଣି ଆଉ କାଠ ଯୋଗାଇବା ବ୍ୟବସ୍ଥା। ଆଉ ସରକାର ଯଦି ଆହୁରି କିଛି ଭଲ କରିପାରିବେ, କାହାକୁ ଅଟା, ଡାଲି, ଚାଉଳ ଦେଲେ ଯେଉଁମାନେ କିଛି କରୁଛନ୍ତି ଯୋଜନା ବନ୍ଦୋବସ୍ତରେ ସହଯୋଗ କରିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ମା ବାରଭୁଜାଙ୍କ ପାଦରେ ଶରଣ ନେବା। ଆଉ ଯାହା ମାଳିକା କଥା କହୁଛି, ପଞ୍ଚସଖା ଓଡ଼ିଆ ମହନ୍ତଙ୍କ କଥା କୁହାଯାଉଛି, ନାଗାନ୍ତି, ଯୋଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ଯିଏ ଯେଉଁ ଗୁରୁ ପରମ୍ପରାରେ ହେଲେ ମଧ୍ୟ ସମସ୍ତେ ଏକାଠି ହେଇଥାନ୍ତି। ଆଉ ଏଇଟା କାହାର ପୁଅ ବାହାଘର କି ଝିଅ ବାହାଘର କଥା ନୁହେଁ। ଯୁଗ ଯୁଗରୁ ଚାଲି ଆସୁଥିବା ଖଣ୍ଡଗିରି ମେଳାରେ ଯେଉଁମାନେ ସାଧୁତା ବା ତପସ୍ୟା ବା କଷ୍ଟକୁ ସହିପାରିବେ, ଅବ୍ୟବସ୍ଥାକୁ ବ୍ୟବସ୍ଥା କରିପାରିବେ, ସେମାନେ ଆସିବେ ଏବଂ ନିଶ୍ଚିତ ବହୁତ ସୁନ୍ଦର ଭାବରେ ଏ ବର୍ଷର ଖଣ୍ଡଗିରି ଆଧ୍ୟାତ୍ମିକ ମେଳା ଏକ ଦିବ୍ୟ ବାର୍ତ୍ତା ଦେବ। କାରଣ ୟା ଭିତରେ ରହିଛି ଲକ୍ଷ ଲକ୍ଷ ସୈନିକଙ୍କର ବଳିଦାନ, କଳିଙ୍ଗ ଯୁଦ୍ଧ, କଳିଙ୍ଗା ସାହସିକା। ଯେତେବେଳେ ଲକ୍ଷ ଲକ୍ଷ କଳିଙ୍ଗ ଓଡ଼ିଆ ପୁଅ ମରିଗଲେ, ତାଙ୍କର ସମ୍ବନ୍ଧିତ 1.5 ଲକ୍ଷ ଲୋକ ମରିଲେ, ଖ୍ରୀଷ୍ଟପୂର୍ବ 261ରୁ 60, ଏଇ ଯେଉଁ ବର୍ଷକାଳ ସଂଘର୍ଷ ପରେ ସିଏ ସମ୍ରାଟ ଚଣ୍ଡାଶୋକ, ଯିଏ ଦୁର୍ଜନ ଥିଲା ସିଏ ସଜ୍ଜନ ହେଲା। ଚଣ୍ଡାଶୋକରୁ ଧର୍ମାଶୋକ। This is a spiritual message and the spiritual religious center, that is the Khandagiri caves. There are 752 caves, so that it was established on before Christ 261, so that this is a matter to the present government. They will be lead how the spiritual summit will be a unique and essential and a great message to the whole world. Simple living, high thinking.
ଆଜ୍ଞା, ଅନେକ କଥା ଏଥିରେ ଲୁଚିଛି। ଆମେ ଜାଣିଛେ କିମ୍ବଦନ୍ତୀ, ପରମ୍ପରା, ସଂସ୍କୃତି ପରିଚୟ ପ୍ରଦାନ କରୁଛି। ଇଏ କେଉଁ ଆବାହନ କାଳରୁ ଇଏ ଖଣ୍ଡଗିରି। ଆମେ ଯେମିତି ବି ଜାଣିଛେ ମହାରାଜ, ଯେ ହନୁମାନଜୀ ମହାରାଜ ଯେତେବେଳେ ନେଇକି ଯାଉଥିଲେ ଗନ୍ଧମାର୍ଦ୍ଦନ ପର୍ବତ, ତା ଦେହରୁ ଖଣ୍ଡେ ପଡ଼ିଯାଇବାର ଇଏ କେଉଁଠି ନା କେଉଁଠି କିମ୍ବଦନ୍ତୀ ପରିଲକ୍ଷିତ ହେଉଛି। ଇଏ ସତ କ'ଣ?
ଅଶେଷ ପ୍ରକାର ଭକତି କେ ଜାଣେ ଗୋବିନ୍ଦର ଗତି, ଯାହାର ଭାବ ଯେଡ଼େ ତାର ପ୍ରଭୁ ତେଡ଼େ। ତେଣୁକରି ଯିଏ ଯଦି ହନୁମାନଙ୍କର ଭକ୍ତ ହେଇଥିବ, ସିଏ କିଛି ଜିନିଷ ତଥ୍ୟକୁ ନେଇକି କହିଥାଇପାରେ ଏବଂ ନିଜର ଭାବନାକୁ ନେଇକି ମଧ୍ୟ କହିପାରେ। ତେଣୁ ଏସବୁ ଜିନିଷର ମୂଳ ଯେଉଁ ହନୁମାନ ବୋଲି ଶବ୍ଦ, ତାକୁ ଆମେ ଗ୍ରହଣ କରିବା, ଆମେ ବିବାଦକୁ ଯିବାନି।
ମୁଁ କହିବି।
ବର୍ତ୍ତମାନ ଏବେ ଶ୍ରୀ ପଞ୍ଚମୀରେ ଆପଣମାନଙ୍କର ଆଗମନ ହେଇସାରିଲାଣି। କେଉଁଠି ନା କେଉଁଠି ଆପଣ ସ୍ୱ ବ୍ୟବସ୍ଥାରେ ବର୍ତ୍ତମାନ ଏଠି ତପସ୍ୟା ଆରମ୍ଭ କରିସାରିଲେଣି। ବୋଧ ହୁଏ ମାଘ ସପ୍ତମୀରୁ ଆପଣଙ୍କର ଧୁନି ଲାଗିବ।
ନାଇଁ, ଧୁନି ତ ଲାଗିସାରିଛି। ବର୍ତ୍ତମାନ ବିଷୟ ହେଉଛି ରାଧାକୁଣ୍ଡରେ ସ୍ନାନ କରିବା, ଯେଉଁ ଦିବ୍ୟ ସ୍ନାନର ମହିମା ଏ ସ୍ଥାନରେ ବାନ୍ଧିକି ରଖିଛି। ତେଣୁକରି ଅନେକ ତ ଖଣ୍ଡଗିରିରେ ବହୁତ ସ୍ଥାନ ଅଛି, କିନ୍ତୁ ରାଧାକୁଣ୍ଡର ସ୍ୱତନ୍ତ୍ରତା, ଦିବ୍ୟତା ଆଉ ଅବଧୂତ ସେବା ସଂଘର ଯେଉଁ ସେବା ଏଠି ଚାଲିଛି, ସିଏ ଏକ ଦେଖିଲା ଭଳିଆ ଜିନିଷ ଅଛି। ତେଣୁକରି ଏ ପ୍ରକାର ଏକ ଦିବ୍ୟତା, ଆଧ୍ୟାତ୍ମିକତାକୁ ଆମେ ଆମର ଆଧ୍ୟାତ୍ମିକତା ଏବଂ ସମସ୍ତଙ୍କର ଦୋଷକୁ କ୍ଷମା କରିକି ତାକୁ କ୍ଷମା ଦେବା ଏବଂ ଗୁଣ ଏବଂ ଗୁରୁଙ୍କର ନାମ ଭକ୍ତି ସତ୍ୟ ସନାତନର ପ୍ରଚାର ପ୍ରସାର କରିବା, ଏତିକି ହିଁ କହିବି।
ଆଜ୍ଞା, ଏ ସାଧୁ ମେଳା ଯେଉଁ କଥା ଆମେ କହୁଛେ, ଖଣ୍ଡଗିରି ସାଧୁ ମେଳା ବା ମହାକୁମ୍ଭ ମେଳା ବା କୁମ୍ଭ ମେଳା, ଯେ ବିଭିନ୍ନ ପ୍ରକାର ଆର ନାମ ପରିଲକ୍ଷିତ ହେଉଛି, ପ୍ରକୃତ ଆର ରହସ୍ୟ ମହାରାଜ, ଆପଣ ଜଣେ ନାଗା ସାଧୁ, ଆପଣ ନିହାତି ଭାବରେ ସୈନିକ, ଆପଣ ୟାକୁ ଭଲସେ ବୁଝିଛନ୍ତି। କ'ଣ ଏହାର ପରମ୍ପରା ଟିକେ ବିସ୍ତୃତ ଭାବେ ଆମେ ଦର୍ଶକଙ୍କୁ କହନ୍ତୁ।
ପରମ୍ପରାର ସବୁର ମୂଳ ହେଉଛି ତ୍ୟାଗ ବା ସେବା, ସମର୍ପଣ, ଶ୍ରଦ୍ଧା, ଭକ୍ତି। ମା ବାରଭୁଜାଙ୍କର ଯେଉଁମାନେ ଅଛନ୍ତି ଆଶ୍ରିତ, ସେମାନେ ହେଉଛନ୍ତି ଶକ୍ତିର ଉପାସକ। ଯେଉଁମାନେ ନାଗାନ୍ତିକ, ସେମାନେ ନାଗା ଉପାସନା କରନ୍ତି। ଯେଉଁମାନେ ଜୈନବାଲା, ଜୈନ ମନ୍ଦିର ବି ରହିଛି। ଅଲେଖ ସମ୍ପ୍ରଦାୟର ସାଧୁସନ୍ଥମାନେ ମଧ୍ୟ ଆସୁଛନ୍ତି। ପଞ୍ଚସଖା ଓଡ଼ିଆ ମହନ୍ତର ମାଳିକାର ବର୍ଣ୍ଣିତ, ମୁଁ ସେ କଥା ଆପଣମାନଙ୍କୁ କହିଛି। ଏବଂ ତାର ଯେଉଁ ଦିବ୍ୟତା, ସମୟର ଦିବ୍ୟତା, ସ୍ଥାନ କାଳ ପାତ୍ରରେ ତାର ମାହାତ୍ମ୍ୟକୁ ଆହୁରି ବଢ଼ାଇ ଦିଏ। ତେଣୁକରି ମନୁଷ୍ୟ ଯେତେବେଳେ ପାହାଡ଼ ଉପରକୁ ଆପଣ ଏଠିକି ଆସିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିବ, କିନ୍ତୁ କଷ୍ଟ କଲା ପରେ ଯେତେବେଳେ ମିଳନ ହୁଏ, ସେ ଏକ ପରମାନନ୍ଦ। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱଂ ନମାମି। ଯେତେ ପର୍ଯ୍ୟନ୍ତ ଚୋର ନଥିବ, ଅସଜ୍ଜନ ନଥିବ, ସଜ୍ଜନକୁ ଆପଣ ଜାଣିବେ କେମିତି? ଅସାଧୁ ନ ରହିଲେ ସାଧୁଙ୍କୁ ଜାଣିବେ କେମିତି? ତେଣୁକରି ପଞ୍ଜୀକୃତ, ଅଣପଞ୍ଜୀକୃତ, କିଏ କେଉଁ ପ୍ରକାର ଭାଗ, 9 ପ୍ରକାର ଭକ୍ତି ଅଛି। ତେଣୁ ଇଏ ହେଉଛି ଏକ ମେଳାରେ ଏକ ସ୍ୱାତନ୍ତ୍ର୍ୟତା, ସେ ଭକ୍ତି ପ୍ରକଟ ହେବାର ଶକ୍ତି ରହିଛି।
ଆଜ୍ଞା, ଯଦି ଦେଖିବା ଇଏ କେଉଁଠି ନା କେଉଁଠି ଆପଣ ସ୍ନାନ ଅପେକ୍ଷାରେ ଅଛନ୍ତି ସେଇ ଖଣ୍ଡଗିରି।
ସ୍ନାନ ଆଉ ଦିବ୍ୟ ସ୍ନାନ ଭିତରେ ଫରକ ଅଛି। ସାଧାରଣ ଦିନର ସ୍ନାନ ଆଉ ଦିବ୍ୟ ସ୍ନାନ ଆଉ ରାଧାକୁଣ୍ଡରେ ସ୍ନାନ ଖଣ୍ଡଗିରିରେ, ଏହା ଏକ ତପସ୍ୟାକୁ ଏକ ଉର୍ଦ୍ଧ୍ୱଗତିକୁ ନେଉଛି ବୋଲି ମୁଁ ମୋର ବ୍ୟକ୍ତିଗତ ଅନୁଭବ କହିବି। ଆଉ ଏଇଠି ଯେଉଁମାନେ ଭଜନ କୀର୍ତ୍ତନ କରୁଛନ୍ତି, କୁମ୍ଭ ବି ବସାଉଛନ୍ତି, ଏଇଠି ରାଧାକୁଣ୍ଡରେ ସ୍ନାନ କରୁଛନ୍ତି, ଏଇଠୁ ନେଇକି କଳସ ସମସ୍ତ ଜାଗାରେ ଯେଉଁମାନେ ସମ୍ପର୍କରେ ଅଛନ୍ତି, ଏ ପାଖାପାଖି ଜାଣିଛନ୍ତି ରାଧାକୁଣ୍ଡ, ତା ଜଳକୁ ନେଇକି କୁମ୍ଭ କରୁଛନ୍ତି। ଏବଂ ଏହା ମଧ୍ୟ ଯେଉଁଟା ଆମର ତୀର୍ଥର ଜଳ ଏବଂ ତୀର୍ଥ ବୋଲି କହିଲେ ମଧ୍ୟ ଅତୃପ୍ତ ହେବନି।
ଆଚ୍ଛା, ଯଦି କହିବା କ'ଣ ସେ ବ୍ରହ୍ମ ମୁହୂର୍ତ୍ତ ଆଉ କେଉଁ ସମୟରେ ପ୍ରକୃତ ମହାସ୍ନାନ, ଯେଉଁ କଥା ଆପଣ କହୁଛନ୍ତି ଦିବ୍ୟ ସ୍ନାନ, ମହାସ୍ନାନ, କେଉଁ ସମୟଟି ପ୍ରକୃତ ସନ୍ଧି ସମୟ, ଉତ୍କୃଷ୍ଟ ସମୟ?
ସୂର୍ଯ୍ୟୋଦୟ ପୂର୍ବରୁ।
ଆଚ୍ଛା, କେବେ? ମାଘ ସପ୍ତମୀ ଦିନ?
ମାଘ ସପ୍ତମୀ ଦିନ ସିଏ ତ ଏକ ବୁଡ଼ କହିଲେ ଚଳେ, ଯେମିତି ଚନ୍ଦ୍ରଭାଗା ବୁଡ଼ ଅନେକ ସ୍ଥାନରେ ଯିଏ ଯାହାର ନିକଟସ୍ଥ ସ୍ଥାନରେ ତାକୁ ଭଗବାନଙ୍କୁ, ଜଳଦେବୀଙ୍କୁ, ଗଙ୍ଗାଶ୍ଚ ଯମୁନେଶ୍ଚ ନର୍ମଦେ ସିନ୍ଧୁ କାବେରୀ ସ୍ମରଣ କରିକି ତାକୁ ସ୍ନାନ କରନ୍ତି ଏବଂ ତାକୁ ଟିକେ ଉତ୍କୃଷ୍ଟ। ଆଉ ଏଇ ଯେଉଁ ମାଘ ତିଳ ସପ୍ତମୀରେ ଯେଉଁମାନେ କିଛି ଆଧ୍ୟାତ୍ମିକତା ଉପରେ କିଛି ବ୍ରତ କରନ୍ତି, ଉପବାସ କରନ୍ତି, ତାଙ୍କ ପାଇଁ ଏ ଦିନ ଟିକେ ବହୁତ ମହାନ ହେଇଥାଏ।
ଆଚ୍ଛା, ଆପଣ ଅବହିତ ପୂର୍ବରୁ ବର୍ତ୍ତମାନ ବୋଧହୁଏ ଆଜି କାଲି ସକାଳୁ ପ୍ରଥମ ସ୍ନାନ କରିବେ, ମହାସ୍ନାନ, ଦିବ୍ୟ ସ୍ନାନ ଆପଣଙ୍କ ଭାଷାରେ କରିବେ। କ'ଣ ୟାର ରହିଛି କିମ୍ବଦନ୍ତୀ, କ'ଣ ମିଳେ ପ୍ରକୃତ?
ଆମର ଯେଉଁ ସାଧନାର ଏକ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରୁ ଏକ ମେଳା ହେବାକୁ ଯାଉଛି, ତେଣୁକରି ଯେଉଁ ଦିବ୍ୟତା, ଆଧ୍ୟାତ୍ମିକତାର ଏକ ଉନ୍ମତ୍ତ ସ୍ତରକୁ ସେ ଯାଏ, ବହୁତ ଉଚ୍ଚ ସ୍ତରକୁ। ସିଏ ହେଉଛି ଆଧ୍ୟାତ୍ମିକତାର ଅନୁଭବ କଥା, ତାକୁ ଭାଷାରେ ବ୍ୟକ୍ତ କରିହେବନି।
ବହୁତ ସୁନ୍ଦର କଥା ମହାରାଜ। ମୁଁ ଆଉ ଗୋଟେ କଥା, ଆପଣ ନିହାତି ଜାଣିଥିବେ, ଅଗାଧ ଜ୍ଞାନର ଅଧିକାରୀ ଆପଣ। ଆପଣଙ୍କ ସହିତ ମୁଁ ଯେବେ ବି ଦେଖେ ସବୁକିଛି ଭୁଲିଯାଏ। ଇଏ ଦର୍ଶକ ବନ୍ଧୁ ବୋଧହୁଏ ଦେଖୁଥିବେ, ମୁଁ ଆଜି ଆପଣଙ୍କ ସହିତ ପରିଚିତ ନାହିଁ, ଦୀର୍ଘ 15ରୁ 20 ବର୍ଷ ହେବ ମୁଁ ଆପଣଙ୍କ ସହିତ ପରିଚିତ, ଆମ ଦର୍ଶକଙ୍କୁ ବି କହି ରଖୁଛି। ମହାରାଜ, ଯେତେବେଳେ ଆମେ ଏଇ ରାଧାକୁଣ୍ଡଙ୍କର କଥା ଆମେ ଆଲୋଚନା କରୁଛେ ବା ରାଧାକୁଣ୍ଡର ସ୍ନାନ କଥା ଆମେ ଜାଣୁଛେ, ଇଏ କେବେଠାରୁ ଏ ଆବାହନ ଏଠି ଅଛନ୍ତି ଆଉ ଏଇ ରାଧାକୁଣ୍ଡର ପରମ୍ପରା କ'ଣ?
ଇଏ ତ ହେଉଛି ଆମର ସାଧୁ ସନ୍ଥମାନଙ୍କର କହିବା କଥାରେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ସବୁ ଖଣ୍ଡଗିରି ରହିଛି, ଆକାଶ ଗଙ୍ଗା ରହିଛି। ତା ଭିତରୁ ଇଏ ଯେହେତୁ ଏକ ମଧ୍ୟସ୍ଥ ସ୍ଥାନରେ ରହିଛି ଏବଂ ରାଧା ଶବ୍ଦର କଥା ଯେଉଁଠି ଶକ୍ତିର ଉପାସନା କଥା କୁହାହେଉଛି, ଭକ୍ତିର ଉପାସନା କଥା କୁହାଯାଉଛି, ରାଧା ନାମରେ ଏକ ତରଙ୍ଗ ରହିଛି, ଏକ ଦିବ୍ୟ ତରଙ୍ଗ ରହିଛି ଏବଂ ଯେତେବେଳେ ସେଥିରେ ସ୍ନାନ ହୁଏ ସେ ଦିବ୍ୟତାକୁ ଅନୁଭବ ହୁଏ ଏବଂ ଭଗବାନଙ୍କ ପ୍ରତି ଭକ୍ତି ମଧ୍ୟ ବଢ଼ିଯାଇଥାଏ।
ତେଣୁ ଏଇ ରାଧାକୁଣ୍ଡର କୋଉଠି ନା କୋଉଠି ଦିବ୍ୟ ପରମ୍ପରା ଲୁଚି ରହିଛି।
ହଁ, ନିଶ୍ଚିତ ଭାବରେ। ସେହା କେବଳ ଅନୁଭବର କଥା, ତାକୁ ଭାଷାରେ ବ୍ୟକ୍ତ। ଆପଣ ମଧ୍ୟ ସ୍ନାନ କରନ୍ତୁ, ଚେଷ୍ଟା କରନ୍ତୁ। ଯେଉଁମାନେ ବିଶେଷ କରିକି ଯେଉଁମାନେ ରାଜଧାନୀରେ ଅଛନ୍ତି, ରାଜଧାନୀ ରିପୋର୍ଟର ଦେଖୁଛନ୍ତି, ଥରେ ଜୀବନରେ ରାଧାକୁଣ୍ଡରେ ସ୍ନାନ କରନ୍ତୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ସୁନ୍ଦର କଥା ମହାରାଜଜୀ କହିଲେ। ଯେତେ ପଚାରିଲେ ବି ଆମର କଥା ସରୁନାହିଁ। ମହାରାଜ ବି କହିବା ପାଇଁ ପୁରା ସମର୍ଥ ଭାବେ ଅଛନ୍ତି। ସିଧାସଳଖ ରାଜଧାନୀର ରିପୋର୍ଟର ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ବି କହିଦେଲେ। ମହାରାଜ, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ କରିବି। ଯେତେବେଳେ ଆମେ ଏଇ ଖଣ୍ଡଗିରି ପାଦଦେଶରେ ବସିଛି, ଆପଣଙ୍କ ଗୁମ୍ଫାରେ ଆମେ ଅଛେ, ଇଏ କେଉଁଠି ନା କେଉଁଠି ମାଘ ସପ୍ତମୀରୁ ଆରମ୍ଭ ହୋଇ ଚାଲିବ, 9 ଦିନ ଯାହା କୁହାଯାଉଛି, 8 ଦିନ ଚାଲିବ ଏ ମେଳା। ତେଣୁ ଏଇ ଯେଉଁ ମେଳାମାନଙ୍କ ଭିତରେ 8 ଦିନ ବା 9 ଦିନର କିଛି ନାମକରଣ ଅଛି କି? କେଉଁ ଦିନ କ'ଣ ଅଛି, ସେମିତି କିଛି ବ୍ୟବସ୍ଥା କରାଯାଇଛି?
ନାଇଁ, ସେମିତି କିଛି ନାହିଁ। ଏଇଟା ଗୋଟେ ପରମ୍ପରା ରହି ଆସିଛି। ଯେଉଁମାନେ ତ ଖଣ୍ଡଗିରି ଭ୍ରମଣ କରିବାକୁ ଆସୁଛନ୍ତି ମଝିରେ ମଝିରେ, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ପ୍ରାୟ ସପ୍ତାହରେ କିଏ ଆସନ୍ତି, ମାସନ୍ତ ସଂକ୍ରାନ୍ତିରେ ଆସନ୍ତି। କିନ୍ତୁ ସାଧୁମାନଙ୍କର ସଂଖ୍ୟା ଯେଉଁ ଅଧିକ ହୋଇଯାଏ, ସେଇଟା 7 ଦିନ, ମାଘ ସପ୍ତମୀ ଠାରୁ 7 ଦିନ ଭିତରେ ତାର ଗୋଟେ ମହିମା ବା ଭାବନା, ଗୋଟେ ନିଜର ବ୍ୟସ୍ତମୟ ଜୀବନ ସବୁ ମଠକୁ ଛାଡ଼ି ମଧ୍ୟ ସାଧୁମାନେ ଆସନ୍ତି।
ମାନେ ଯେ ଆପଣ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରହୁଛନ୍ତି, ସେ ଯେଉଁ ମଠ, ସେ ଯେଉଁ ଦିବ୍ୟ ଆଲୋଡ଼ନ, ସେ ଯେଉଁ ପ୍ରେମ ଆଉ ପରମ୍ପରା ତାକୁ ଇଏ କରିଛନ୍ତି, ତଥାପି ଏଠି ମାଘ ମେଳାରେ ଆସି ପହଞ୍ଚିଛନ୍ତି ଖଣ୍ଡଗିରିରେ।
ଇଏ ହେଉଛି ଆମର ସବୁ ସାଧୁମାନଙ୍କର ଏଇ ଯେଉଁ ମେଳା, ଚନ୍ଦ୍ରଭାଗା ବୁଡ଼, ୟା ଭିତରେ ଏକ ନିଜ ନିଜ ଭିତରେ ଗୋଟେ ସମନ୍ୱୟତା ରହିଥାଏ। ମଠର ବିଭିନ୍ନ ପ୍ରକାର ସମ୍ପ୍ରଦାୟ, ଚିନ୍ତନ, ଭୋଜନ, ଭଜନ ଅଲଗା ହେଲେ ମଧ୍ୟ ମେଳାରେ ଏକ ଏକାତ୍ମତା, ବିବିଧତା ଭିତରେ ଏକତାର ପ୍ରତିପାଦନ ହୁଏ ଏବଂ ତାହା ନିରନ୍ତର ଏ ଯୁଗ ଯୁଗରୁ ରହିଆସିଛି। ତେଣୁକରି ୟା ଭିତରେ ଆଉ କିଛି ନୂଆ ଜିନିଷ ନାହିଁ।
କ'ଣ ଆପଣଙ୍କ ତରଫରୁ ବାର୍ତ୍ତା ରହିବ? ଯେଉଁମାନେ ଅଗଣିତ ଦର୍ଶକମାନେ ଦେଖୁଛନ୍ତି, ମହାରାଜଙ୍କୁ ପାଇଛନ୍ତି, ନିହାତି ଦିବ୍ୟ ବାଣୀ ତ ଶୁଣୁଛନ୍ତି, କ'ଣ ବାର୍ତ୍ତା ରହିବ ଆଉ କ'ଣ ଆଦେଶ ନିର୍ଦ୍ଦେଶ ରହିବ?
ମୁଁ କହିବି, ଯେଉଁମାନେ ମଧ୍ୟ ଖଣ୍ଡଗିରି ଆସୁଛନ୍ତି, ପ୍ରତ୍ୟେକ ବୃକ୍ଷ ମୂଳ ହେଉଛି ଗୋଟେ ଗୋଟେ ଆସନ। ଯେକୌଣସି ବୃକ୍ଷ ମୂଳରେ ବସନ୍ତୁ, ଯାହାକୁ ବିଶ୍ୱାସ କରୁଛନ୍ତି କରନ୍ତୁ, କିଛି ତାଙ୍କର ନାମ ସ୍ମରଣ କରିକି ଯାଆନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ମହାରାଜ ମୁଁ ପଚାରିବି, ଏ ତ ସମୟ ଅତିବାହିତ ହେଉଛି। ଯେଉଁମାନେ ବହୁତ ସାଧୁ ଆସୁଛନ୍ତି, ସେ ନିଜେ ସାଧୁ ବୋଲି କିଛି କଥା ପଡ଼ୁନି, କିନ୍ତୁ ଏମାନେ ଆସୁଛନ୍ତି, କେଉଁଠି ନା କେଉଁଠି ନାନାଦି ତାଙ୍କର ଯେଉଁ ଅଛି ସେ ସବୁ ଜଣାଉଛନ୍ତି, କିଏ ବାଡ଼ି ଛୁଏଁକି ଇଏ କରୁଛି, ତ ବିଭିନ୍ନ ପ୍ରକାର ଆମେ କଥା, ସେଇମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଦେଖନ୍ତୁ, ଯାହାର ଭାବ ଯେଡ଼େ ତାର ପ୍ରଭୁ ତେଡ଼େ, ଏବଂ ସିଏ ଯଦି କିଛି ସେ ସାଧୁଙ୍କଠୁ କିଛିଟା ଶକ୍ତି ବା କିଛି ଆଶୀର୍ବାଦ ପାଇଛି ବୋଲେ ସିଏ ତାଙ୍କୁର ଅନୁଗମନ କରୁଛି। ତେଣୁକରି ସେ ଉପରେ ଆମେ କିଛି କହିପାରିବାନି। କିନ୍ତୁ ଯେଉଁ ପ୍ରକାର କିଛି ଯଥାଶୀଘ୍ର କିଛି ବହୁତ କଷ୍ଟ ଜୀବନଟାକୁ କୃଷ୍ଣରେ ବଦଳାଇ ଦେବାର ଶକ୍ତି ତ ସାଧୁମାନଙ୍କ ପାଖରେ ରହିଛି। ଏବଂ କିନ୍ତୁ ତା ଭିତରେ ମଧ୍ୟ କିଛି ଯେଉଁମାନେ ଅସାଧୁ ଅଛନ୍ତି, କିଛି ଚମତ୍କାର କରିବାର ଚେଷ୍ଟା କରୁଛନ୍ତି ବା ଚମତ୍କାର ଦେଖାଉଛନ୍ତି। ତେଣୁକରି ସେ ଚମତ୍କାର ଯଦି ଜନସମାଜର କିଛି ନିନ୍ଦିତ ବା ଠକାମିର ଅନୁଭବ କରୁଛନ୍ତି, ମୁଁ ତ ସେମାନଙ୍କୁ କହିବି ସେମାନଙ୍କ ଠାରୁ ଦୂରେଇ ରହିଲେ ଭଲ ହେବ। ଆଉ ଠକି ହେଲା ପରେ ଠକି ହେଇଗଲି ବୋଲି ଅଭିଯୋଗ କରିବାର କିଛି କାରଣ ନାହିଁ।
ନିହାତି ଭାବରେ, କିନ୍ତୁ ନାଗା ସାଧୁଙ୍କର ପରମ୍ପରା ନିଆରା।
ନାଇଁ, ଦେଖନ୍ତୁ, ସାଧୁମାନଙ୍କୁ ଚିହ୍ନିବା ପାଇଁ ଶାସ୍ତ୍ର ଯେଉଁ କହୁଛି, ଆମେ ଶାସ୍ତ୍ରକୁ ଅନୁଗମନ କରିବାକୁ ପଡ଼ିବ। ବାଞ୍ଛା କଳ୍ପ ତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବଶ୍ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। ଯାହାକୁ ଦେଖିଲେ ହରି, ରାମ, କୃଷ୍ଣ, ନାରାୟଣର ଆପଣଙ୍କୁ ସ୍ମରଣ ଆସୁଛି, ସେଇମାନେ ସାଧୁ ବୋଲି ସେଇ ପ୍ରମାଣପତ୍ରକୁ ନେଇକି ଆପଣ ଚାଲନ୍ତୁ, କେବେ କିଛି ଅସୁବିଧା ହେବନି।
ଆଉ ଗୋଟେ କଥା ଆମେ ଜାଣିଛେ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ପ୍ରକୃତ ତାର ରହସ୍ୟ କ'ଣ?
ପ୍ରକୃତ ରହସ୍ୟ ହେଉଛି ସେ ଗୁଣବତ୍ତାର କଥା କୁହାଯାଉଛି। ସିଏ ଯେଉଁଠାରେ ମଧ୍ୟ ରହନ୍ତି, ତାଙ୍କର ଚତୁଃପାର୍ଶ୍ୱରେ ଭକ୍ତମାନେ ଆଉ ଭଗବାନ ମଧ୍ୟ କେତେବେଳେ କେମିତି କେଉଁ ରୂପ ନେଇକି ତାଙ୍କ ପାଖକୁ ଚାଲି ଆସନ୍ତି। ଏବଂ ଭଗବାନ ମଧ୍ୟ ସାଧୁସନ୍ତଙ୍କ ପାଖରେ ସଦା ସର୍ବଦା ବାସ ବା ତାଙ୍କ ସହିତ ଭାବ, ତାଙ୍କ ସହିତ ଖେଳନ୍ତି, ନାଚନ୍ତି, ତାଙ୍କ ସହିତ ଭାବନାରେ ସେ ନିମଗ୍ନ ହେଇଥାନ୍ତି। ତାଙ୍କୁ କିଛି ବେଳେବେଳେ ସନ୍ଦେଶ ଦେଉଥାନ୍ତି। କେହି ନଥିଲେ ମଧ୍ୟ ସାଧୁଙ୍କ ପାଖରେ ମୁଁ କହିବି ଆପଣ, ସତ୍ୟ ମାତା ପିତା ଜ୍ଞାନମ ଧର୍ମଭ୍ରାତା ଦୟା ସଖା ଶାନ୍ତିପତ୍ନୀ କ୍ଷମାପୁତ୍ର ଷଡ଼ୈବେତି ମମ ବାନ୍ଧବା। ସେ ପାହାଡ଼ ଉପରେ ଥିଲେ ମଧ୍ୟ କେତେବେଳେ ସେ କେଉଁ ରୂପରେ ଭଗବାନ ଦେଖାଦେବେ କେହି କହିପାରିବେନି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଇଏ ଖଣ୍ଡଗିରି ମେଳାର କଥା। କେଉଁଠି ନା କେଉଁଠି ଅବହିତ ପୂର୍ବରୁ ମହାରାଜ ମାନେ ଆସିଲେଣି, ସାଧୁସନ୍ଥମାନେ ଆସିଲେଣି, କେଉଁଠି ନା କେଉଁଠି ଝୁନା ମଧ୍ୟ ତାଙ୍କର ଲାଗିଲାଣି, କେଉଁଠି ନା କେଉଁଠି ଇଏ ପରମ୍ପରା ଆଉ ଯାହା ପରିଚୟ ପ୍ରଦାନ କରୁଛି ସେ ମଧ୍ୟ ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଜାଣିଥିବେ ମୁଁ ଯେଉଁ କଥା ସାଧୁଙ୍କୁ ପଚାରୁଥିଲି, ସାଧୁ ଯେ ମଳୟ ପବନ କାଷ୍ଠଙ୍କୁ କରନ୍ତି ଚନ୍ଦନ। ଇଏ ସତ୍ୟ, ଇଏ ମଳୟ ଆବାହନ ହୋଇସାରିଛି ସତ, ଶୀତ ଧୀରେ ଧୀରେ ଯାଉଛି ଏବଂ ମଳୟର ଆବାହନର ଏଇ ଯେଉଁ ଉତ୍କୃଷ୍ଟ ସମୟ, ସାଧୁମାନେ ତାଙ୍କର ପରମ ଯେଉଁ କଥା କୁହାଯାଏ ସାଧନାର ଇଏ ଉତ୍କୃଷ୍ଟ ଆଉ ପ୍ରକୃତ ସମୟ ଆମେ କହିପାରିବା। ନିହାତି ଭାବରେ ଇଏ ଖଣ୍ଡଗିରି ମେଳା ମାଘ ସପ୍ତମୀରୁ ଆରମ୍ଭ ହେବ ଏବଂ କେଉଁଠି ନା କେଉଁଠି ଆପଣମାନେ ଆସନ୍ତୁ, ସାଧୁମାନଙ୍କର ସେବା ସଙ୍ଗ କରନ୍ତୁ ଏବଂ ସାଧୁମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଇଏ ଖଣ୍ଡଗିରିର ଏ ମହାନ ପରମ୍ପରାର ଆପଣମାନେ କେଉଁଠି ନା କେଉଁଠି ଭାଗିଦାର ହୁଅନ୍ତୁ ବୋଲି ଆମେ ମଧ୍ୟ ଆଶା କରିବା। କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଆଉ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।